ଯେଉଁ ବୟସରେ ଅନ୍ୟର ସାହାରା ନେଇ ଜୀବନ ବିତାଇବା କଥା, ସେହି ବୟସରେ ଏହି ବୃଦ୍ଧ ଜଣକ ନିଜର ଲୁନା ଧରି 2 ଦିନରେ ଦୀର୍ଘ 350 କିଲୋମିଟର ବାଟ ଅତିକ୍ରମ କରି ଦୁଇ ଜଣ ଅନାଥ ଶିଶୁଙ୍କୁ ସହାୟତା ଦେବା ପାଇଁ ପହଞ୍ଚିଛନ୍ତି। ତେବେ ଏହି 70 ବର୍ଷୀୟ ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଅଞ୍ଚଳର ମଧୁସୂଦନ ପାତ୍ର, ଯିଏକି ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ତାଙ୍କର ଚମ ଧୁଡୁ ଧୁଡୁ ହୋଇଯିବା ସହ ଆଖିକୁ ଠିକ୍ ଭାବରେ ଦେଖାଯାଉ ନାହିଁ, କାନରେ ସମ୍ପୂର୍ଣ୍ଣ ଶୁଣିପାରନ୍ତି ନାହିଁ କି ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। କିନ୍ତୁ ଏପରି ଅବସ୍ଥାରେ ବି ଏହି ହୃଦୟବାନ ମଣିଷ ଜଣକ ଖବରକାଗଜରୁ ଗୋଟିଏ ଦୁଃଖଦ ଖବର ପଢ଼ିବା ପରେ ଗଞ୍ଜାମରୁ ଆସି ଭଦ୍ରକ ଜିଲ୍ଲା ବଣିଆରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ବଣିଆ ଗ୍ରାମର ଜଣେ ମୃତ ମହିଳାଙ୍କର ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ତାଙ୍କ ସ୍ୱାମୀଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଫଳରେ ତାଙ୍କର ଦୁଇ ଜଣ କୁନି କୁନି ଶିଶୁ ଅନାଥ ହୋଇଯାଇଛନ୍ତି। ଯେଉଁ ଖବର କି ସାରା ରାଜ୍ୟରେ ଏକ ଦୁଃଖ ଏବଂ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଯିଏ ବି ଏହି ଦୁଃଖଦ ଖବର ସମ୍ପର୍କରେ ଜାଣୁଥିଲେ, ତାଙ୍କ ଆଖିକୁ ଲୁହ ଆସିଯାଉଥିଲା। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ଏହି 70 ବର୍ଷୀୟ ବୃଦ୍ଧ ମଧୁସୂଦନ ପାତ୍ର ଖବରକାଗଜରୁ ଏହିପରି ଏକ ହୃଦୟ ବିଦାରକ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ନିଜ ଲୁନାରେ 350 କିଲୋମିଟର ରାସ୍ତା ଅତିକ୍ରମ କରି 2 ଦିନ ପରେ ଭଦ୍ରକରେ ଆସି ପହଞ୍ଚିଥିଲେ। ଆଉ ଏହି ଅବସରରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଭେଟିବାରୁ ତାଙ୍କ କାନରେ ଶୁଭାଯାଉନଥିବାରୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କ କୌଣସି ପ୍ରଶ୍ନ ଶୁଣିପାରିନଥିଲେ। ତେଣୁ ଆମ ପ୍ରତିନିଧି କାଗଜରେ ନିଜର ପ୍ରଶ୍ନ ଲେଖିଦେବା ପରେ ସେହି ପ୍ରଶ୍ନକୁ ବୃଦ୍ଧ ଜଣକ ପଢ଼ି ନିଜର ପ୍ରତିକ୍ରିୟା ରଖିଥିଲେ।
ତାଙ୍କର ବାପା ମା ମରିଗଲେ ତ ଦୁଃଖ ଲାଗିଲା, ଦେଖିବାକୁ ଆସିଲି। କେମିତି ଆସିଲେ? ଗାଡ଼ିରେ ଆସିଲି, ଆଉ ମୋର ନିଜର ଗାଡ଼ିରେ। ଆପଣ କାହିଁକି ଆସିଛନ୍ତି? କ'ଣ ହେଲେ ଦେବା ବୋଲି ଆସିଥିଲି, ଆଉ ଆସିଲି। ଆଉ କେମିତି ଖବର ପାଇଲେ? ପ୍ରମେୟରେ ପଢ଼ିଲି, ପାଇଲି। କ'ଣ ସାହାଯ୍ୟ କଲେ? 10,000 କଲେ।
ତେବେ ଏପରି ଜଣେ ହୃଦୟବାନ ବ୍ୟକ୍ତିଙ୍କୁ ଦେଖିବା ପାଇଁ ସେଠାକାର ଲୋକମାନେ ଆସି ତାଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ବୃଦ୍ଧ ଜଣକ ସେହି ଅନାଥ ଦୁଇ ଶିଶୁଙ୍କ ପାଇଁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ତେଣୁ ତାଙ୍କର ଏହିଭଳି ସାହାଯ୍ୟ ଓ ସହାନୁଭୂତି ପାଇଁ ଅଞ୍ଚଳବାସୀମାନେ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି।
ଆମର ଭାଇ ଭାଉଜ ଚାଲିଗଲା ପରେ ଗଣମାଧ୍ୟମରୁ ଆମର ଖବର ପାଇକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ମଧୁସୂଦନ ବାବୁ। ଆଉ 300 350 କିଲୋମିଟରରୁ ଆସିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିକି ପହଞ୍ଚିଛନ୍ତି। ଆମର ତାଙ୍କର ହେଉଛି କିଛି ଶୁଭା ଯାଉନି, ଯାହା ଲେଖିଲା ପରେ ସେ କହୁଛନ୍ତି। ଆଉ ଆସିକି ସହାୟତା କରିଛନ୍ତି 10,000। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ସଦାବେଳେ ଆମ ପରିବାର ଋଣୀ।
ସେପଟେ ବର୍ତ୍ତମାନ ସମୟରେ ପ୍ରାୟତଃ ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ବହୁ ସମାଜସେବୀ ଏବଂ ବ୍ୟକ୍ତିବିଶେଷମାନେ ପ୍ରଥମେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଡାକି ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ସାହାଯ୍ୟ ପ୍ରଦାନର ଫଟୋ ଉଠାଇଥାନ୍ତି। ଏପରିକି କାହାକୁ 100 ଟଙ୍କା ଦେଲେ 10 ଜଣ ବ୍ୟକ୍ତି ସେହି 100 ଟଙ୍କାକୁ ଧରି ଫଟୋ ଉଠାଇଥାନ୍ତି। କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ବୃଦ୍ଧ ଜଣକ କୌଣସି ଗଣମାଧ୍ୟମର ପ୍ରତିନିଧିଙ୍କୁ ଡାକିନଥିଲେ କି ତାଙ୍କର ପ୍ରଚାର ପ୍ରସାର ହେଉ ବୋଲି ମନରେ ଲୋଭ ନଥିଲା, ଯାହା ଆଜିର ସମାଜ ପାଇଁ ଏକ ହୃଦୟସ୍ପର୍ଶୀ ଉଦାହରଣ। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।